ବେଆଇନ ଭାବେ ମହଜୁଦ 100ରୁ ଉର୍ଦ୍ଧ୍ୱ ଜାଳେଣୀ ଗ୍ୟାସ ସିଲିଣ୍ଡର ଜବତ। ପାଶ୍ଚାତ୍ୟରେ ଯୁଦ୍ଧ ତାଣ୍ଡବ ଲୀଳା ଚାଲିଥିବା ସୁଯୋଗର କିଛି କଳା ବେପାରୀ ବଜାରରେ ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରୁଥିବା ନଜରକୁ ଆସିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ବେଆଇନ ମହଜୁଦ ଉପରେ ସରକାର କଡ଼ା କଟକଣା ଜାରି କରିଥିଲେ ମଧ୍ୟ ରାଉରକେଲାରେ କିଛି ମାଫିଆ ଶ୍ରେଣୀର ବ୍ୟବସାୟୀ ବେଆଇନ ଭାବେ ମହଜୁଦ ରଖିଥିବା ଗ୍ୟାସ ସିଲିଣ୍ଡରକୁ ଜିଲ୍ଲା ପ୍ରଶାସନ ଜବତ କରିଥିବା ଜଣାପଡ଼ିଛି। ବଜାରରେ କୃତ୍ରିମ ଅଭାବ ଦର୍ଶାଇ ଚଢ଼ା ଦରରେ ଗ୍ୟାସ ସିଲିଣ୍ଡର ବିକ୍ରି ସୁରାକ ପାଇବା ପରେ ଜିଲ୍ଲା ପ୍ରଶାସନର ଯୋଗାଣ ବିଭାଗ ଆକ୍ସନ ମୋଡକୁ ଆସିଥିଲା। ରାଉରକେଲା ସେକ୍ଟର 9 ଅଞ୍ଚଳର ଏକ ଗ୍ୟାରେଜରେ ମିଳିତ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ କରି 161 ଘରୋଇ ଏବଂ ବ୍ୟବସାୟିକ ଏଲପିଜି ଗ୍ୟାସ ସିଲିଣ୍ଡର ଜବତ କରିବାରେ ସଫଳ ହୋଇଛି। ଜିଲ୍ଲା ଯୋଗାଣ ବିଭାଗ, ରାଉରକେଲା ମହାନଗର ନିଗମ ସ୍କ୍ୱାଡ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ସମସ୍ତ ସିଲିଣ୍ଡର ଜବତ କରିଥିଲା। ତେବେ କିଏ କୋଉଠୁ ଏତେ ପରିମାଣର ଗ୍ୟାସ ସିଲିଣ୍ଡର ଏଠାରେ ମହଜୁଦ ରଖିଥିଲା, ତାହାର କୌଣସି ସୁରାକ ମିଳିନଥିବାରୁ ପ୍ରଶାସନ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ସଞ୍ଜୀବ ପାଢ଼ୀଙ୍କ report, press Odisha news. Report, press Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।